ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଆଜି 24ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ସଦର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଶତାଧିକ କର୍ମୀମାନଙ୍କ ସହିତ ଏକ ଶୋଭାଯାତ୍ରାରେ ଆସି ସଭାସ୍ଥଳରେ ପହଞ୍ଚିଥିଲେ। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ସହିତ ଦଳର ନୀତି ଆଦର୍ଶକୁ ନେଇ ଦଳ ରାଜ୍ୟବାସୀଙ୍କୁ ସେବା ଯୋଗାଇ ଆସୁଛି। ବିଜୁ ଜନତା ଦଳର ଅନେକ ଜନହିତକର ଯୋଜନା ଆଜି ସଫଳତାର ସହିତ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ତେଣୁ ସେହି ଧାରାକୁ ଆଗେଇ ନେବା ପାଇଁ ଆଜି ପ୍ରତିଷ୍ଠା ଦିବସରେ ଆହ୍ୱାନ ଦିଆଯାଇଛି। ଏଥିସହିତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିରିଡି ବ୍ଲକଠାରେ ଦଳୀୟ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ସମାବେଶରେ ସ୍ଥାନୀୟ ବିଧାୟକ ବିଜୟ ଶଙ୍କର ଦାସ, ସାଂସଦ ମୁନା ଖାଁଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ତଥା ଜନପ୍ରତିନିଧି ଯୋଗ ଦେଇଥିଲେ।
ତ ଦେଖୁ ଦେଖୁ 24 ବର୍ଷରେ ପଦାର୍ପଣ କଲା ଆମ ଦଳ। ମୋର ମନେ ହେଉଛି ଏବେ ଏବେ ଯେମିତି ଦଳ ଗଠନ ହେଲା ଭଳିଆ ଲାଗୁଛି। ଯେତେବେଳେ ବିଜୁବାବୁଙ୍କ ଅବର୍ତ୍ତମାନରେ ଦଳ ଗଠନ ହୋଇଥିଲା, ନବୀନ ନିବାସରେ ହିଁ ଆମେ ଷ୍ଟେଜ୍ ସବୁ ତିଆରି କରିଥିଲୁ। ସେଇ ଷ୍ଟେଜ୍ରେ ବିଜୁ ଜନତା ଦଳ ଗଠନ ହୋଇଥିଲା। ଆମର ସବୁ ତତ୍କାଳୀନ ନେତାମାନେ ଯୋଗ ଦେଇଥିଲେ। ମୋତେ ଲାଗୁଛି ଯେମିତି ଏବେ ଏବେ କିଛି ଦିନ ତଳେ, କିଛି ବର୍ଷ ତଳେ ହେଲା ଭଳିଆ। ଦେଖିଲା ବେଳକୁ 24 ବର୍ଷ ପାଖ ଦୁଇଟା ଯୁଗ ହେଇଗଲାଣି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଏହି ରାଜନୈତିକ ଦଳ, ବିଶେଷ କରି ଆଞ୍ଚଳିକ ଦଳ ହିସାବରେ ଲୋକଙ୍କର ଯେଉଁ ସେବା କରି ଆସିଛନ୍ତି ନବୀନ ବାବୁ, ସାରା ଭାରତ ବର୍ଷରେ ନବୀନ ବାବୁଙ୍କ ଭଳିଆ ମୁଖ୍ୟମନ୍ତ୍ରୀ କେହି ନାହାନ୍ତି। ସେଥିପାଇଁ ଆମ ଦଳ ଦିନକୁ ଦିନ ଅଧିକରୁ ଅଧିକ ଲୋକପ୍ରିୟ ହେଉଛି ଏବଂ 5 ଥର ହେଲାଣି ଆମେ ବିଜୁ ଜନତା ଦଳର ସରକାର ଓଡ଼ିଶାରେ କଲୁଣି। ମୋର ଆଶା ଓ ବିଶ୍ୱାସ ଯେ ଆଗାମୀ ଦିନରେ ଯେଉଁ ଯେଉଁ ନିର୍ବାଚନ ହେବ, ସେଇଠି ବି ଆମର ବିଜୟ ସୁନିଶ୍ଚିତ ହେବ। ଆଜି ପ୍ରଥମ ଥର ପାଇଁ ଆମେ ନବନିର୍ବାଚିତ ବିଧାୟକ ଆମର ଯେଉଁ ତିର୍ତ୍ତୋଲରେ ହେଇଛନ୍ତି, ସେ ଯେଉଁ ଆୟୋଜନରେ ଆମକୁ ଡାକିଥିଲେ, ଆମେ ନିର୍ବାଚନ ବେଳେ ବି ଏଠି ଆସିଥିଲୁ। ତାଙ୍କ ପୂର୍ବରୁ ତାଙ୍କ ବାପା ଯେତେବେଳେ ଏଠି ବିଧାୟକ ଥିଲେ, ସେତେବେଳେ ଆମେ ଅନେକ କାର୍ଯ୍ୟକ୍ରମରେ ଆସିଛୁ। କିନ୍ତୁ ଆଜି ଆମର ନବନିର୍ବାଚିତ ବିଧାୟକ ଏଇଭଳିଆ ଗୋଟେ ସୁନ୍ଦର ଆୟୋଜନ କରିଛନ୍ତି ଦଳର ପ୍ରତିଷ୍ଠା ଦିବସ ଦିନ, ସେଥିପାଇଁ ଆମେ ସବୁ ଉପସ୍ଥିତ ଅଛୁ। ମୁଁ ଆଶା କରୁଛି ଯେ ଏଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ ଯାହା ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେ ନିଶ୍ଚିତ ଭାବରେ ପାଳନ ହେବ ଏବଂ ଆମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ଗୋଟିଏ ଅଗ୍ରଣୀ ନିର୍ବାଚନ ମଣ୍ଡଳୀରେ ଆମେ ପରିଣତ କରିବୁ, ଚେଷ୍ଟା କରିବୁ।
ଆଜି ଆମର କାର୍ଯ୍ୟକ୍ରମ ଯେଉଁ ପ୍ରତିଷ୍ଠା ଦିବସ ହେଉଛି, 24ତମ ପ୍ରତିଷ୍ଠା ଦିବସ ହେଉଛି ଆମ ଦଳର, ସେଥିରେ ଆମର ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ବ୍ଲକସ୍ତରୀୟ ଅତିଥିମାନେ ମଧ୍ୟ ରହିଛନ୍ତି, ଉପସ୍ଥିତ ଅଛନ୍ତି। ଆଉ ମଧ୍ୟ ଅତିଥିମାନେ ଆସୁଛନ୍ତି ଯେ ରାଜ୍ୟସ୍ତରୀୟ ଏବଂ ଆମର ଯେଉଁ ରହିଛି ଲୋକମାନଙ୍କ ପାଇଁକି ଯେଉଁ ମାନେ ଏଜେଣ୍ଡା ଗୁଡ଼ିକ ରହିଛି, ଯେଉଁ ଲୋକମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି, କିପରି ଭାବରେ ନବୀନ ବାବୁଙ୍କ ପାଖରେ ସିଧାସଳଖ ଭାବରେ ପହଞ୍ଚି ପାରିବ ଏବଂ ଦଳ କିପରି ଭାବେ ମାନେ ସଂଗଠିତ ହେଇକି ରହିପାରିବ, ସେଇଟା ଆମର ଚେଷ୍ଟା ରହିବ।
ଆଜି ଯେଉଁ ଯେମିତି ପ୍ରତିଷ୍ଠା ଦିବସରେ ପ୍ରତିବର୍ଷ ପ୍ରତିଷ୍ଠା ଦିବସରେ କିଛି ସଂକଳ୍ପ ନିଆଯାଏ, ଲୋକଙ୍କ ପାଖରେ ପହଞ୍ଚିବା ହଉ, ଲୋକଙ୍କ ପାଖରେ ଜନସାଧାରଣଙ୍କର ଯେଉଁ ଜନହିତକର ଯୋଜନା ରହିଛି ସେଗୁଡ଼ାକ ପହଞ୍ଚାଇବା ପାଇଁ ଏସବୁ କାର୍ଯ୍ୟକ୍ରମ ରହିଥାଏ। ଚଳିତ ଯେଉଁ ପ୍ରତିଷ୍ଠା ଦିବସରେ ସେମିତି କିଛି କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବରେ ଯେଉଁ ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ ଯୋଜନା ଗୁଡ଼ିକ ଅଛି, ଜନକଲ୍ୟାଣ ଯୋଜନା ଗୁଡ଼ିକ ଅଛି, ଲୋକମାନଙ୍କ ପାଖରେ କିପରି ପହଞ୍ଚି ପାରିବ, ସେଇଟା ଆମର ଚେଷ୍ଟା ରହୁଛି ଏବଂ ଆଗାମୀ ବର୍ଷରେ 2021 ମସିହାରେ ଆମେ ନିଶ୍ଚିତ ଭାବରେ ସେଇଟାକୁ କାର୍ଯ୍ୟକାରୀ କରିବୁ ନିଶ୍ଚିତ ଭାବରେ।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।